ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କିସ ନା ବଜ୍ରଗୁଣନ ପଦ୍ଧତିରେ ସମାଧାନ କର। ଗୋଟେ ଇକ୍ୱେସନ୍ ଦେଇଛି। କିସ ଦେଇଛି ନା 2x plus 3y is equal to 7 ଗୋଟେ କ୍ୱେଶ୍ଚନ୍ ଦେଇଛି। ଆଉ ଗୋଟେ କିସ ଦେଇଛି ନା 4x plus y minus 9 is equal to 0। ତ ଦୁଇଟା ଇକ୍ୱେସନ୍ ଦେଇଛି। ଯେତେବେଳେ ବି ଯେକୌଣସି ପଦ୍ଧତି କହୁ ଆମ ଲିନିୟର ଇକ୍ୱେସନ୍କୁ, ପ୍ରଥମେ ଆମେ ସେନୁ କିସ ଡିନୋଟ୍ କରିବା ନା ଏ ର ଭ୍ୟାଲୁ ବାହାର କରିବା, ବି ର ଭ୍ୟାଲୁ ବାହାର କରିବା ଆଉ ସି ର ଭ୍ୟାଲୁ ବାହାର କରିବା। ଏଇଟା ପ୍ରଥମ ଫାଷ୍ଟ। ତାହେଲେ ଏଠି ଏ ୱାନ୍ଟା କେତେ ହେବ ନା ଟୁ। ଏ ୱାନ୍ କିଏ ନା ଏକ୍ସର ସହଗ ଯିଏ ଥିବ ସିଏ ହେଉଛି କିଏ ନା ଏ ୱାନ୍। ବି ୱାନ୍ କିଏ? ଯିଏ ୱାଇର ସହଗ ଥିବ ସେଇଟା ହେଉଛି କିଏ? ବି ୱାନ୍। ବି ୱାନ୍ କେତେ ହେବ ନା ଥ୍ରୀ। ସି କିଏ ନା ଏପଟେ ଯିଏ ଥିବ ସିଏ ହେଉଛି କିଏ ନା ମାଇନସ୍ ସେଭେନ୍। ଏ ସି କୁ ଏପଟକୁ ନେଇ ଆସିନେ କ'ଣ ହେବ ନା 2x plus 3y minus 7 is equal to 0। ଏଇଟା ହେଉଛି ସି। ତ ସି କିଏ? Minus seven, C one. ଦେନ୍ ଏଠି କିସ ନା a two and b two and c two। A two କିଏ ନା ଫୋର୍। ଏକ୍ସ ପାଖରେ ଯିଏ ସହଗ ଥିବ ତାକୁ ଏ ବୋଲି ଡିନୋଟ୍ କରିବା ଏବଂ ୱାଇ ପାଖରେ ଯିଏ ଥିବ ତାକୁ ବି ବୋଲି ଡିନୋଟ୍ କରିବା ଆଣ୍ଡ କନଷ୍ଟାଣ୍ଟକୁ ସି ବୋଲି। ଦେନ୍ ଏ ଟୁ କିଏ ନା ଫୋର୍, ବି ଟୁ କିଏ ୱାନ୍, ସି ଟୁ କିଏ ମାଇନସ୍ ନାଇନ୍। ସରିଲା। ଦେନ୍ ବଜ୍ରଗୁଣନ ପଦ୍ଧତି ଯେହେତୁ କହିଛି, ଆମେ ପ୍ରଥମ ମନକୁ ଆସିବା ଦରକାର ଯେ ବଜ୍ରଗୁଣନ ପଦ୍ଧତିର ଫର୍ମୁଲାଟି କ'ଣ। ଫର୍ମୁଲାଟି ହେଉଛି x by b one c two minus b two c one is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏଇଟା ହେଉଛି ତାର ଫର୍ମୁଲା। ବଜ୍ରଗୁଣନ ପଦ୍ଧତିର ଏଇଟା ହେଉଛି ଫର୍ମୁଲା, ଏଇଟା ହେଉଛି ଫର୍ମୁଲା। ଦେନ୍ ଏଇଠି ଆମେ ବି ୱାନ୍ର ଭ୍ୟାଲୁ ଅଛି, ଏ ୱାନ୍ର ଭ୍ୟାଲୁ ଅଛି, ସି ୱାନ୍ର ଭ୍ୟାଲୁ ଅଛି, ଏ ଟୁର ଭ୍ୟାଲୁ ଅଛି, ବି ଟୁର ଭ୍ୟାଲୁ ଅଛି ଆଣ୍ଡ ସି ଟୁର ଭ୍ୟାଲୁ ଅଛି। ତ ଏହାକୁ ସଲ୍ଭ କରିବା। X by imply that x by କିସ ଅଛି ନା ବି ୱାନ୍। ବି ୱାନ୍ କିଏ? ଥ୍ରୀ। ତ ଥ୍ରୀ ଇଣ୍ଟୁ ସି ଟୁ କିଏ? ସି ଟୁ। ସି ଟୁ କେତେ ଦେଇଛି? ମାଇନସ୍ ନାଇନ୍। ତ minus nine minus b two। B two କେତେ ଦେଇଛି? One. B two one into c one କେତେ ଦେଇଛି? ମାଇନସ୍ ସେଭେନ୍। ତ ମାଇନସ୍ ସେଭେନ୍। ଏକ୍ସ କାମ ସରିଲା। Then y is equal y by c one a two। C one କେତେ ଦେଇଛି? Minus seven, minus seven into a two କେତେ ଦେଇଛି? ଫୋର୍। ଏ ଟୁ କେତେ ଦେଇଛି? ଫୋର୍। ମାଇନସ୍ ସି ଟୁ କେତେ? ସି ଟୁ ଦେଇଛି କେତେ? ମାଇନସ୍ ନାଇନ୍। ତ ମାଇନସ୍ ନାଇନ୍ ଇଣ୍ଟୁ ଏ ୱାନ୍ କେତେ ଦେଇଛି ନା ଟୁ। ଏ ୱାନ୍ କେତେ ଦେଇଛି? Two is equal to one by a one b two minus a two b one। A one କେତେ? ଟୁ। ଟୁ ଗୁଣନ ବି ଟୁ କେତେ? One minus a two b one। A two କେତେ ଦେଇଛି? ଏ ଟୁ ଦେଇଛି ଫୋର୍ ଇଣ୍ଟୁ ବି ୱାନ୍ କେତେ ଦେଇଛି? ଥ୍ରୀ। ତ ୟାକୁ ସଲ୍ଭ କରିବା। ଏକ୍ସ ବାଇ 9 ତିରି 27, ମାଇନସ୍ 27, ମାଇନସ୍ ଇଏ ମାଇନସ୍ ଗୁଣନ ବେଳେ କିସ ହେବ ନା ପ୍ଲସ୍ ହେବ, plus seven is equal to y by minus seven into four, ତ ମାଇନସ୍ 28। ଇଏ minus into minus, minus minus plus, two into nine ତ କେତେ ହେବ? 18 is equal to one by two minus four into three କେତେ? 12। Imply that x by minus 27 plus 7 ତ କେତେ ହେବ? Minus 20 is equal to y by minus 28 plus 18 ତ କେତେ ହେବ? 0 1, minus 10 is equal to 1 by କେତେ ହେବ? 2 minus 12, ତ minus 10 ହେଲା। ତ ଏଠୁ ସଲ୍ଭ କରିବା। Imply that x by କେତେ ନେଇକିନି minus 20 is equal to y by minus 10 is equal to 1 by minus 10। ତ ଏତିକି ଦେଇଛି। ଏଇଠି ଆସିଲା ପରେ ଥରେ କିସ କରିବା ନା ଥରେ x by something କୁ ୟା ସହିତ ତୁଳନା କରିବା, ଥରେ y by something କୁ ୟା ସହିତ ତୁଳନା କରିବା। ତ କ'ଣ ହବ ନା x by minus 20 is equal to ଥରେ ନେବା 1 by minus 10, 1 by minus 10 and ଥରେ y by minus 10 କୁ କାହା ସହିତ କମ୍ପେୟାର କରିବା ନା 1 by minus 10। ଏଇଟା ହେଉଛି ତା ମାନେ ସିକ୍ୱେନ୍ସ, ଏଇଟା ହେଉଛି ସିଷ୍ଟମ। ଏଇଠି ଆସିଲା ପରେ x by something କୁ ଥରେ ୟା ସହିତ ତୁଳନା କରିବା, ଥରେ y by something କୁ ୟା ସହିତ ତୁଳନା କରିବା। ତ ଏଠି କେତେ ହେବ? X ଏଇଟା ଆର ପଟୁ ଗୁଣ ବଜ୍ର ଗୁଣନ କରିଯିବ। ଏଠି କ'ଣ ହବ? ବଜ୍ର ଗୁଣନ ହେଇଯିବ। ତ x is equal to minus 20 by minus 10 ହେଇଯିବ। ଏଠି ସେମିତି କ'ଣ ହବ? Y is equal to minus 10 by minus 10। ତ ଏଠି କାଟିଯିବ, is equal to 1। ଏଠି କାଟିଯିବ, କେତେ ହବ? ମାଇନସ୍ ମାଇନସ୍ କାଟିଗଲା, 10ର 20 କାଟିନେ କେତେ? 2। ତ x ର ଭ୍ୟାଲୁ କେତେ ହେଲା? X is equal to 2 and y is equal to କେତେ? 1। This is the answer. Next question କ'ଣ କହିଛି ନା 3x square minus 13x plus 12 is equal to 0। ୟାକୁ କିସ କହିଛି ନା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ଆମେ ଫାର୍ଷ୍ଟ କିସ କରିବା ନା x ପାଖରେ ଯେ କୋଫିସିଏଣ୍ଟ ଅଛି ସେଇଟାକୁ ସବୁଥିରେ ଡିଭାଇଡ କରିଦେବା। ତ କିସ ହବ ନା x square into 3, 3x square by 3 minus 13x by 3 plus 12 by 3 is equal to 0। Then ଏଠି କ'ଣ ହବ? 3 3 କାଟିଯିବ, 3 12 କାଟିନେ 4। ତ ରହିଲା କ'ଣ? X square minus 13 by 3 into whole x plus 4 is equal to 0। Imply that x square minus 13 by 3 x, ଏ କନଷ୍ଟାଣ୍ଟଟାକୁ ଆର ପଟକୁ ନେଇଯିବା, କ'ଣ ହେବ ନା ମାଇନସ୍ 4। ଇମ୍ପ୍ଲାଏ that ଏଇଟାକୁ ଆମେ ଚାହିଁବା, ଯେହେତୁ ମାଇନସ୍ ଅଛି, ସବୁବେଳେ a minus b ର ହୋଲ୍ ସ୍କୋୟାର ଆକାରରେ କନଭର୍ଟ କରତେ ଚେଷ୍ଟା କରିବା। କିସ ଚେଷ୍ଟା କରିବା ନା a minus b ର ହୋଲ୍ ସ୍କୋୟାର ଆକାର। ତ a minus ର ହୋଲ୍ ସ୍କୋୟାର ଆକାର ୟାକୁ ମାନେ କ'ଣ ହେବ ନା x ର whole square minus 2 into 2ab, 2ab term ଆଣିବାର ଅଛି, ତେଣୁ 2 ଇଣ୍ଟୁ a କେତେ ଅଛି? X into b ଆଣିବାର ଅଛି। B ଆମକୁ ଏମିତି ଆଣିବାକୁ ପଡ଼ିବ ଯେମିତି ଏଇ ଟର୍ମଟି ଆସୁଥିବା ଦରକାର। ଏଇଟାକୁ ସଲ୍ଭ କଲେ ଏଇ ଟର୍ମଟି ଆସୁଥିବା ଦରକାର। ତ ଏଠି 2 ଇଣ୍ଟୁ x 2a ହେଇଗଲା, ବାକି b ଯଦି ଯେହେତୁ ଏଠି ମୋର 3 ଅଛି, ଏଠି 2 ଅଛି, ତେଣୁ ଏଠି ଡିଭାଇଡ୍ କରିକି ଯଦି ମୁଁ 6 ନେଇଯାଉଛି, ତେବେ ଏଇଟା କାଟିଗଲେ କେତେ ହେଉଛି ନା 3 ଆସିଯାଉଛି, ଏଇ ଟର୍ମ ଆସିଯାଉଛି ଏବଂ 13ଟାକୁ 13। ଦେଖିନିଅ ଏଇଟା ହେଉଛି ନା ନାହିଁ। 2ab ଟର୍ମଟାକୁ ଏମିତି କନଭର୍ଟ କଲେ, ଏଇଟାକୁ ଏଇ 2ab ଟର୍ମର କନଭର୍ଟ କଲେ 2 ଇଣ୍ଟୁ x into a ଆସିଗଲା, b ଜାଗାର 13 ବାଇ 6 ହେନେ ଏଇଟା କାଟିନେ 3, 13 ବାଇ 3 x ହେଉଛି ନା ନାହିଁ? 2ଟା ନିଭିଯିବ କାଟିଗନେ, ଏଇଟା କାଟିଗନେ ନିଭିଯିବ, ହେଉଛି ନା ନାହିଁ? ଏଇଟା ତ ହେଉଛି। ତ ଏଠି ତାହେଲେ ଏଇଟା ଆମେ ଲେଖିଦେବା 2ab କିଏ? 2 into x into 13 by 6, 13 by 6 ହେଇଗଲା 2ab। ତାପରେ ସୂତ୍ର କିସ? A square minus 2ab plus b square। B କିଏ ରହିଲା? 13 by 6 plus 13 by 6 ର ହୋଲ୍ ସ୍କୋୟାର। ଯେହେତୁ ଏପଟେ ଗୋଟେ 13 ବାଇ 6 ର ହୋଲ୍ ସ୍କୋୟାର ଆମେ ନେଇଛେ, ତେଣୁ ଆରପଟ ଆମକୁ 13 ବାଇ 6 ର ଗୋଟେ ହୋଲ୍ ସ୍କୋୟାର ନେଇତେ ହେବ। ତେଣୁ 4 ଏଠି ଥିଲେ କ'ଣ ନା minus 4, minus 4 plus 13 by 6 ର ହୋଲ୍ ସ୍କୋୟାର। ବୁଝିହେଲା? ଦେନ୍ ୟାକୁ ସଲ୍ଭ କରିବା, କିସ ହବ ନା ଏଇଟା ହେଉଛି a square minus 2ab plus b square। ତାହେଲେ ଏଇଟା କାହା ସୂତ୍ର ନା a minus b ର b କେ 13 ବାଇ 6 ର whole square is equal to କେତେ ରହିବ ନା ମାଇନସ୍ 4 ପ୍ଲସ୍, ୟାକୁ ଖୋଲିଦେଲେ କେତେ ହେବ? 13 ର ହୋଲ୍ ସ୍କୋୟାର, 13 ର ହୋଲ୍ ସ୍କୋୟାର ଯେ 169 ବାଇ 6 ର whole square 36। Okay, then a minus b ର ହୋଲ୍ ସ୍କୋୟାର ଟର୍ମର ରହିଲା, ତ x minus 13 by 6 ର whole square is equal to, ୟାକୁ ସଲ୍ଭ କରିବା, ଲସାଗୁ କେତେ ହେବ? ୟା ତଳେ କିଛି ନାହିଁ ମାନେ ହେଉଛି 1 ଅଛି। 136 ର ଲସାଗୁ କେତେ ନା 36। 136 ର ଲସାଗୁ କେତେ ନା 36। 36 ୟା ତ ଡିଭାଇଡ୍ କରିବ, ଡିଭାଇଡ୍ କଲେ 36, ଉପରେ ଯାଇ ଗୁଣିବ, minus 4 into 36 plus 36, 36 divide କଲେ କ୍ୟାନସଲେସନ୍ ହେଇଯିବ, 1 1 ଯାଇକି ଉପରେ ଗୁଣିବ, 169 into 1, okay, is equal to ଏଇଟା କେତେ ହେବ ନା 6 24ରୁ 4 ହାତ ରଖିଲା 2, 4 3 12, 2 14, minus 144 plus 169 divided by 36 ଆସିବ। Imply that x minus 13 by 6 ର whole square is equal to 169ରୁ 144 ବିୟୋଗ କରିବା, 9ରୁ 4 ହେଲା 5, 6ରୁ 4 ହେଲା 2, 25, 25 by 36। A minus b ର whole square is equal to ଏତିକି। ଯେତେବେଳେ ଖାଲି a minus b ହେଇଯିବ, ସ୍କୋୟାରଟା ଆର ପଟକୁ ନେଇକି ସବୁ ରୁଟ୍ ଓଭର ହେଇଯିବ। ତ x minus 13 by 6 is equal to 25 by 36 ର ରୁଟ୍ ଓଭର। ଦେଖ, ବୁଝିହେଲା ନାହିଁ? Is equal to plus or minus is equal to 5 by 6 plus or minus ହେବ, 25 ର ରୁଟ୍ ଓଭର 5, 36 ର ରୁଟ୍ ଓଭର କେତେ? 6। ପ୍ଲସ୍ ଅର୍ ମାଇନସ୍ କେତେ? A minus b is equal to or imply that x minus 13 by 6 is equal to plus or minus 5 by 6।
ହେଇଛି। ତାହେଲେ ଏଇଟା ଆର ପଟକୁ ନେଇଯିବା ସଂଖ୍ୟାଟାକୁ। X is equal to କେତେ ହେବ? ଏଇଠୁ x is equal to କେତେ ହେବ ନା plus or minus 5 by 6 plus କେତେ ହେବ? 13 by 6। ଥରେ ପ୍ଲସ୍ ନେବା, ଥରେ ମାଇନସ୍ ନେବା, ଦେନ୍ x ର ଦୁଇଟା ଭ୍ୟାଲୁ ବାହାରିବ। ଏମିତି ଯେତେବେଳେ ଆସିବ, ସବୁବେଳେ x ର ଦୁଇଟା ଭ୍ୟାଲୁ ବାହାରିବ। ଯେତେବେଳେ ଫର୍ ପ୍ଲସ୍ ପାଇଁ ଯେତେବେଳେ ନେବା ଆମେ, ସେତେବେଳେ କିସ ହେବ ନା x is equal to 5 by 6 plus 13 by 6। 6 ହେଲା ଲସାଗୁ। ଏଠି କେତେ ହେବ? 13 ପ୍ଲସ୍ 5 କେତେ ହେବ? 18 ଡିଭାଇଡେଡ୍ ବାଇ 6। ଆଉ କାଟିଦେଲେ କେତେ ହେବ? 3। ଗୋଟେ x ର ଭ୍ୟାଲୁ କେତେ ହେଲା? 3। ଆଉ ଗୋଟେ କେତେ ହେବ? 4। ତ ଫର୍ ନେଗେଟିଭ କ'ଣ ହେବ ନା x is equal to minus ଥରେ ନେବା, ଥରେ ପ୍ଲସ୍ ନେଇ ସାରିଛେ। ଏଟା ପ୍ଲସ୍ ଟର୍ମ ନେଇଥିଲେ, ଏଟା minus term, minus 5 by 6 plus 13 by 6। ତ କେତେ ହେବ? 6 ଲସାଗୁ ମାଇନସ୍ 5 ପ୍ଲସ୍ 13, ତ କେତେ ହେବ? 8, 8 ବାଇ 6। ତ ଏହାକୁ 2 ର କାଟିନେ 4, 3, କେତେ ହେବ? 4 ବାଇ 3। ତ ଗୋଟେ x ର ଭ୍ୟାଲୁ କେତେ ହେଲା? 3। ଆଉ ଗୋଟେ x ର ଭ୍ୟାଲୁ କେତେ? 4 ବାଇ 3। ତ x ର ଦୁଇଟା ଭ୍ୟାଲୁ, ଗୋଟେ ବାଲା 3, ଆଉ ଗୋଟେ କେତେ? 4 ବାଇ 3। ତ this is the answer.